ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରିୟା, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବିଦ୍ୟାରାଣୀ ମୁଭିର ଗୋଟେ ଅନେଷ୍ଟ ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି। ଯଦି ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତି, ତାହେଲେ ଫିଲ୍ମର ସବୁ ନେଗେଟିଭ୍ ଏବଂ ପଜିଟିଭ୍ ପଏଣ୍ଟ ଆପଣ ନିଶ୍ଚୟ ଜାଣିପାରିବେ। ତ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆମେ ମୁଭି ବିଷୟରେ। ତ ଏବେ ଆସିବା ମୁଭି ଉପରକୁ। ମୁଭିର ଡାଇରେକ୍ସନ୍ ଦେଇଛନ୍ତି ଜ୍ୟୋତି ଦାସ ଏବଂ ପ୍ରଡ୍ୟୁସର ଅଛନ୍ତି ନିରଞ୍ଜନ ନାୟକ, ଆମର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବୈଦ୍ୟନାଥ ଦାସ ଏବଂ ଫିଲ୍ମରେ ଆକ୍ଟିଂ କରିଛନ୍ତି ବାବୁସାନ, ଶିବାନୀ ସଙ୍ଗୀତା ଏବଂ ଆମର ରକ୍ତ ସମ୍ପର୍କ ସିରିଏଲରେ ଯିଏ ଥିଲେ, ଆପଣମାନେ ପୁରା ସୁପରିଚିତ, ଜାଣିଥିବେ ତାଙ୍କୁ, ପ୍ରିୟଙ୍କା ପାଣିଗ୍ରାହୀ ଏବଂ ଅଭିଷେକ ଗିରି, ଏସବୁ ପ୍ରମୁଖ କ୍ୟାରେକ୍ଟର ମୁଭିରେ ଆପଣ ଦେଖିବାକୁ ପାଇବେ। ତ ଆମେ ଏ ଫିଲ୍ମଟୁ ଯଦି ଓଭରଅଲ୍ କହିବା, ତାହେଲେ ଫିଲ୍ମଟି ଗୋଟେ ଡିସେଣ୍ଟ ମୁଭି, ଆପଣ ଫ୍ୟାମିଲି ସହିତ ଯାଇ ଏନ୍ଜୟ କରିପାରିବେ। ମୁଭିଟି ମୁଁ ଯଦି କହିବି, ଆଭରେଜ ଲାଗିଲା। ଏମିତି କିଛି ନାହିଁ ଯେ ପୁରା ୱାଓ ଲାଗିଲା କି ପୁରା ଡିସଆପଏଣ୍ଟେଡ଼ ହେଲି, ସେମିତି କିଛି ନାହିଁ। ମୁଭିଟି ମୋତେ ଆଭରେଜ ଲାଗିଲା। ଆପଣ ଯାଇକି ଫିଲ୍ମଟିକୁ ୱାନ୍ ଟାଇମ୍ ୱାଚେବୁଲ୍ ମୁଭି। ଏମିତି ନୁହେଁ ଯେ ଫିଲ୍ମଟା ଥରେ ଦେଖିଲେ ଆପଣ ଆଉ ଥରେ ଆଉ ଥରେ ଦେଖିବେ, ସେ ଟାଇପ୍ର ନୁହେଁ, କିନ୍ତୁ ଆପଣ ୱାନ୍ସ ଯାଇକିରି ଆପଣ ଏନ୍ଜୟ କରିପାରିବେ। ତ ଫିଲ୍ମ ବିଷୟକୁ ଯିବା। ତ ଫାଷ୍ଟ ହେଉଛି ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେଟା ବହୁତ ବଢ଼ିଆ ହେଇଥିଲା, ଯେଉଁଟାକି BGM ଆମେ କହୁଛେ, ସେଟା ବହୁତ ଭଲ ହେଇଥିଲା। ତା ସହିତ ଫିଲ୍ମଟିରେ action scene, maximum action scene ଫିଲ୍ମରେ ଅଛି। କିନ୍ତୁ ପ୍ରଥମରୁ ଫିଲ୍ମଟା ଷ୍ଟାର୍ଟ ହେଉଛି ଗୋଟେ ଷ୍ଟୋରିରୁ ଷ୍ଟାର୍ଟ ହେଉଛି। ତ ଷ୍ଟୋରିରୁ ଯାଇକି ଆକ୍ସନ୍ ଅଛି, ମଝିରେ ମଝିରେ କେତେବେଳେ ଗୀତ ପଳେଇ ଆସୁଛି। କିନ୍ତୁ ଗୀତ ସଙ୍ଗ ଯେତେବେଳେ ଆସୁଛି, ସେଇଟା ଅଚାନକ ଆସୁଛି। ଏମିତି ସଙ୍ଗ କେତେବେଳେ ଆସିବ ଆମେ ଜାଣିପାରୁନୁ, ଅଚାନକ ସଙ୍ଗ ପଳେଇ ଆସୁଛି। ତାପରେ ଆକ୍ସନ୍ ସିନ୍ ବିଷୟରେ ମୁଁ କହିବି। ଆକ୍ସନ୍ ସିନ୍ ଗୋଟେ ବାଇକ୍ର ସିନ୍ ଅଛି, ଯେଉଁଟାକି ବାବୁସାନ ଏମିତି ଧରିକି ଫୋପାଡ଼ୁଛନ୍ତି, ସେ ସିନ୍ଟା ବଢ଼ିଆ ଲାଗିଲା ମୋତେ। କିନ୍ତୁ ଆହୁରି କେତେକ ଆକ୍ସନ୍ ସିନ୍ ଅଛି ଯେଉଁଟାକି ମୋତେ ଭଲ ଲାଗିଲାନି, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଯଦି ମୁଁ ସମସ୍ତଙ୍କର ବାବୁସାନଙ୍କର ଆକ୍ଟିଂ ବିଷୟରେ କହିବି, ତାହେଲେ ବାବୁସାନଙ୍କ ଆକ୍ଟିଂ ସିଏ ତାଙ୍କର 100% ଦେଇଛନ୍ତି, ବହୁତ ଭଲ ସେ ଆକ୍ଟିଂ କରିଛନ୍ତି। ତା ସହିତ ଶିବାନୀଙ୍କର ଆକ୍ଟିଂ ବି ବହୁତ ଭଲ ହେଇଛି। କିନ୍ତୁ ଆପଣମାନେ ଜାଣିବାକୁ ନିଶ୍ଚୟ ଚାହୁଁଥିବେ, ସବୁ ଓଡ଼ିଆ ମୁଭି ତ କପି ହେଉଛି, ଆପଣମାନେ ନିଶ୍ଚୟ ଜାଣିବା ପାଇଁ ଚାହୁଁଥିବେ ମୁଭିଟା କପି ହେଇଛି ନା ଗୋଟେ ଓରିଜିନାଲ୍ କଣ୍ଟେଣ୍ଟ ମୁଭି। ତ ଆପଣମାନଙ୍କୁ ମୁଁ ଜଣେଇଦେବି, ମୁଭିଟା ଯଦିଓ ସମ୍ପୂର୍ଣ୍ଣ ରୂପେ କପି ହେଇନାହିଁ, କିନ୍ତୁ ମୁଭିର କିଛି କିଛି ପାର୍ଟ, ଯେମିତିକି ଗୋଟେ ସିନ୍ ଅଛି, ଶିବାନୀ ଗପୁଛନ୍ତି ମୋବାଇଲରେ, ସେ ସିନ୍ଟା କପି ହେଇଛି ଗୋଟେ ମୁଭିରୁ, ଗୋଟେ ମୁଭିର କପି ହେଇଛି। ସେମିତି ଆଉ ବହୁତ ଗୁଡ଼ିଏ ଜିନିଷ ଅଲଗା ଅଲଗା ମୁଭିରୁ କପି ହେଇଛି, କିନ୍ତୁ କୌଣସି ଗୋଟିଏ ମୁଭିକୁ କପି ପେଷ୍ଟ କରାଯାଇନି। କିନ୍ତୁ ଭିନ୍ନ ଭିନ୍ନ ମୁଭିର ସିନ୍କୁ ବା ତାର ଏନଭାରମେଣ୍ଟାଲ ସିଚୁଏସନକୁ କପି କରାଯାଇଛି। ତ ମୁଁ ଭାବୁଛି ଯେ ମୋ ମତ, ଏଇଟା ମୋ ପର୍ସନାଲ ଭ୍ୟୁ, ଯେ ଡିରେକ୍ଟର ସାର୍ ଆଉ ଟିକେ ଫୋକସ୍ ଦେଇଥିଲେ ଷ୍ଟୋରି ଉପରେ। ଯେହେତୁ 2 କୋଟି ଟଙ୍କାର ବଜେଟରେ ମୁଭିଟା ହେଇଛି, ମେ ବି ମୋତେ ଲାଗୁଛି ଆହୁରି ବେଟର୍ ହେଇପାରିଥାନ୍ତା। କିନ୍ତୁ ଓଭରଅଲ୍ ଠିକ୍ଠାକ୍ ଅଛି ମୁଭି। ତା ସହିତ ଗୋଟେ ସିନ୍ ଅଛି, ବାବୁସାନ ବିଡ଼ି ସିଗାରେଟ୍ ଟାଣୁଛନ୍ତି। ତ ସିଗାରେଟ୍ରୁ ଏତେ ଧୂଆଁ ବାହାରୁଛି, ଏତେ ଧୂଆଁ ବାହାରୁଛି, ଦେଖିକି ଆପଣ ହସିବେ ଯେ ସିଗାରେଟ୍ରୁ କ'ଣ ଏତେ ଧୂଆଁ ବାହାରେ କି? ଏତେ ଧୂଆଁ ବାହାରେନି। ସେ ସିନ୍ଟା ମୋତେ ଟିକେ ଖଟକା ଲାଗିଲା। ତା ସହିତ ଲାଷ୍ଟରେ ଯେଉଁ ଏଣ୍ଡିଙ୍ଗ ହେଉଛି ଫିଲ୍ମରେ, ଜଣାପଡ଼ୁନି ଯେ ଏଇଟା ଏଣ୍ଡିଙ୍ଗ ହେଇଯିବ, କିନ୍ତୁ ହଠାତ୍ କିନି ଏଣ୍ଡିଙ୍ଗ ହେଇଯାଉଛି। ସେଇଠି ମୁଁ ଟିକେ ଡିସଆପଏଣ୍ଟେଡ଼ ହେଇଗଲି। ତା ସହିତ ଫିଲ୍ମରେ କିନ୍ତୁ ମ୍ୟୁଜିକ୍ ଯେଉଁ ଅଛି, ବହୁତ ବଢ଼ିଆ ମ୍ୟୁଜିକ୍ ଅଛି, ଭଲ ଭଲ ଗୀତ ସବୁ ଅଛି, ଗୀତ ସୁଦିଂ ଅଛି, ଶୁଣିବାକୁ ଭଲ ଲାଗୁଛି। ତା ସହିତ ଗୀତର ଯେଉଁ ଲୋକେସନ୍ ଅଛି ବା ଆମର ସ୍କ୍ରିନ୍ ପ୍ଲେ ଯେଉଁ ହେଇଛି, ସେଇଟା ଭଲ ହେଇଛି, ଭିଜୁଆଲ୍ ଭଲ ହେଇଛି, ସ୍କ୍ରିନ୍ ପ୍ଲେ ଭଲ ହେଇଛି, ଗୀତଟା ଓଭରଅଲ୍ ବଢ଼ିଆ ଲାଗୁଛି। ତ ଓଭରଅଲ୍ ମୁଭିଟା ଆପଣ ଯାଇକି ଦେଖିପାରିବେ, ଏନ୍ଜୟ କରିପାରିବେ, ଭଲ ଲାଗିବ। ତା ସହିତ କିନ୍ତୁ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଆଉ ଟିକେ ବେଟର୍ ହେଇପାରିଥାନ୍ତା ଏବଂ ଯେତିକି ସିନ୍ ବି କପି ହେଇଛି, ସେତିକି କପି ନ ହେଇ ପୁରା ଓରିଜିନାଲ୍ କଣ୍ଟେଣ୍ଟ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ମୁଁ ଆପଣମାନଙ୍କୁ ଜଣେଇବି ନାହିଁ, ରିଭିଲ୍ କରିବି ନାହିଁ, କାହିଁକିନା ସ୍ପଏଲ୍ ହେଇଯିବ। ତ ଆପଣମାନଙ୍କୁ କେଉଁ ସିନ୍ଟା କେଉଁ ମୁଭିର କପି ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବିନି, କିନ୍ତୁ ଫିଲ୍ମଟି କିଛି। ତ ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି କହିବା ପାଇଁ। ମୁଖ୍ୟ ଜିନିଷ ହେଉଛି, ବାବୁସାନଙ୍କୁ ଆମେ ସବୁବେଳେ ରୋମାଣ୍ଟିକ୍ ଅବତାରରେ ଦେଖିବାକୁ ପାଇଥାଉ। ସବୁ ଫିଲ୍ମରେ ସେ ରୋମାଣ୍ଟିକ୍ ୱେରେ ନଜର ଆସିଥାନ୍ତି, କିନ୍ତୁ ଏ ଫିଲ୍ମ ଅଲଗା ଫିଲ୍ମ ଠାରୁ ଟିକେ ହଟକେ ହେଇଛି। ଆକ୍ସନ୍ ସିନ୍ ଏଥିରେ ଭରପୁର ରହିଛି। ଆଉ ଆମେ ଖାସ୍ କରି କହିବା ଏଇଟା ଗୋଟେ ଜବରଦସ୍ତ ଆକ୍ସନ୍ ମୁଭି କହିଲେ ଭୁଲ ହେବନି। ସବୁ ମିଶିକି ଅଛି, ଆକ୍ସନ୍ ଅଛି, ମ୍ୟୁଜିକ୍ ଅଛି, ଫ୍ୟାମିଲି ଡ୍ରାମା ଅଛି, ଲଭ୍ ସିନ୍ ଅଛି, କିନ୍ତୁ ମ୍ୟାକ୍ସିମମ୍ ଆକ୍ସନ୍ ସିନ୍ ଅଛି। ଆଉ ବାବୁସାନଙ୍କୁ ଆମେ ମ୍ୟାକ୍ସିମମ୍ ସବୁବେଳେ ଯେମିତି ଦେଖୁ ରୋମାଣ୍ଟିକ୍ ୱେରେ, ବାବୁସାନ କିନ୍ତୁ ଏଥିରେ ଆକ୍ସନ୍ଟାକୁ ବି ତାଙ୍କୁ ଭଲ ଭାବରେ ଫିଟ୍ କରିଯାଇଛି। ଆକ୍ସନ୍ ସିନ୍ ମଧ୍ୟ ତାଙ୍କୁ ଭଲ ଭାବରେ ଫିଟ୍ କରିଯାଇଛି। ଡାଇରେକ୍ଟର ସାର୍ ବାବୁସାନଙ୍କୁ ଲକ୍ଷ୍ୟ କରି ଯେଉଁ ଫିଲ୍ମଟା କରିଛନ୍ତି, ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରୁଛନ୍ତି। ତ ଆଶା କରୁଛି ଆପଣମାନେ ଯଦି ଓଡ଼ିଆ ଫିଲ୍ମକୁ ନିଶ୍ଚୟ ଦେଖିବାକୁ ପାଇଁ ଯିବେ, କାହିଁକିନା 2 କୋଟି ବଜେଟ୍ର ଗୋଟେ ମୁଭି ହେଇଛି। ତ ନିହାତି ପରିଶ୍ରମ କରିଛନ୍ତି ସେମାନେ, ବହୁତ ପରିଶ୍ରମ କରିଛନ୍ତି। ତ ଆମେମାନେ ଯଦି ଦେଖିବାକୁ ନ ଯିବା, ଆଉ କିଏ ଦେଖିବାକୁ ଯିବା? ଆମେ ଓଡ଼ିଆମାନେ ହିଁ ତ ଦେଖିବାକୁ ଯିବା ଫିଲ୍ମଟା। ତ ଫିଲ୍ମ ଦେଖିଲେ ହିଁ ସେମାନେ ଆଉ ଭଲ ବଜେଟ୍ରେ ଆମମାନଙ୍କ ପାଇଁ ନୂଆ ଓଡ଼ିଆ ମୁଭି ଭେଟି ଦେଇପାରିବେ, ନହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଖସିଯିବ। ତେଣୁ ଆପଣମାନେ ନିଶ୍ଚୟ ବାବୁସାନଙ୍କର ମୁଭି ଦେଖନ୍ତୁ। ଓଡ଼ିଶାରେ ତ ବହୁତ ବାବୁସାନଙ୍କର ବହୁତ ବଡ଼ ଫ୍ୟାନ୍ ଅଛନ୍ତି। ଆପଣମାନେ ଯଦି ବାବୁସାନଙ୍କର ଫ୍ୟାନ୍ ଏବଂ ରଥଯାତ୍ରା ଅବସରରେ, ଗୋଟେ ଶୁଭ ଅବସରରେ, ଠାକୁରଙ୍କର ରଥଯାତ୍ରା ଅବସରରେ ଫିଲ୍ମଟା ରିଲିଜ୍ ହେଇଛି, ତ ଆପଣମାନେ ନିଶ୍ଚୟ ହଲ୍କୁ ଯାଆନ୍ତୁ ପରିବାର ସହିତ ଏବଂ ଫିଲ୍ମଟିକୁ ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ନିରାଶ ଆପଣ ହେବେନି। କିନ୍ତୁ ଆପଣମାନେ ଯଦି ବାବୁସାନଙ୍କ କମେଡ଼ି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେଇକି ଯାଉଥାନ୍ତି, କିନ୍ତୁ ବାବୁସାନଙ୍କର ଏଥିରେ କୌଣସି କମେଡ଼ି ନାହିଁ। ଯେଉଁଟା ବି ଅଛି, ସେଇଟା ଏତେ କମେଡ଼ିର ପଞ୍ଚ ଏତେ ନାହିଁ। ତ ଆପଣ ଯଦି କମେଡ଼ି ଦେଖିବା ଉଦ୍ଦେଶ୍ୟରେ ଯାଉଥାନ୍ତି, ତାହେଲେ ଆପଣ ନିରାଶ ହେବେ। ଆପଣ ଯଦି ବାବୁସାନଙ୍କ ଫ୍ୟାନ୍ ଏବଂ ଗୋଟେ ଓଭରଅଲ୍ ଗୋଟେ ଆକ୍ସନ୍ ଏମିତି ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ତ ଫିଲ୍ମଟି ଓଭରଅଲ୍ ଭଲ ହେଇଛି। ପୁରା ବି ଖରାପ ହେଇନି କି ପୁରା ୱାଓ ହେଇନି କି ପୁରା ଖରାପ ହେଇନି। ତ ଓଭରଅଲ୍ ଫିଲ୍ମଟା ଆଭରେଜ୍ ଅଛି, ଭଲ ଲାଗିବ ଦେଖିଲେ ଆପଣ, ମୁଁ ଆଶା କରୁଛି। ତ ଆପଣମାନେ ମୋ ରିଭ୍ୟୁ ଦେଖିକି ଯଦି ଯେଉଁମାନେ ବି ଯିବେ, ମୋତେ ଆପଣମାନେ କମେଣ୍ଟରେ ଲେଖିବେ ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ତ ମୋର ପର୍ସନାଲ୍ ମତାମତ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ତ ଏତିକି ଆଜି ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।